ହର୍ଲିକ୍ସ ହେଇଯାଉ, କ୍ଷୀର ହେଇଯାଉ, ପନିର ହେଇଯାଉ, ଆମର ଯେଉଁ ସସ୍ ଆସୁଛି, ସବୁ ଜିନିଷରେ କେମିକାଲ ପଏଜନ୍। ଫ୍ରୁଟ୍ସ ହେଇଯାଉ, ଭେଜିଟେବଲ୍ ହେଇଯାଉ, ସବୁ ଜିନିଷରେ, ଅଣ୍ଡା କିଛି ବି ଛାଡ଼ିନାହାନ୍ତି, ସବୁ ଜିନିଷରେ ପଏଜନ୍ ଆମକୁ ଖୁଆଉଛନ୍ତି। ଆଉ ଏଇଟା କ୍ୟାନ୍ସରର ପ୍ରମୁଖ ରିଜନ୍ ମଧ୍ୟ ହେଉଛି। କ୍ଲିୟରଲି FSSAIର ଗୋଟେ ଫେଲିୟର। ସେମାନେ ଯେଉଁ ଫୁଡ୍ ସେଫ୍ଟି ଆଉ ଯେଉଁ ଷ୍ଟାଣ୍ଡାର୍ଡସ୍ ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ ସଫଳ ହେଉନାହାନ୍ତି। ତା ସାଙ୍ଗରେ ରାଜ୍ୟ ସରକାରର ବି ମଧ୍ୟ ଫେଲିୟର କି ତାଙ୍କର ଯେଉଁ ଏନଫୋର୍ସମେଣ୍ଟ ୱିଙ୍ଗ, ତାଙ୍କର ଯେଉଁଭଳି ଚଢ଼ଉ ହେବା ଦରକାର, ଯେଉଁଭଳି କଣ୍ଟ୍ରୋଲ କରିବା ଦରକାର, ଯେଉଁଭଳି କଡ଼ା କଡ଼ା ତାଙ୍କୁ ପନିଶମେଣ୍ଟ ଦେବା ଦରକାର, କରିପାରୁନାହାନ୍ତି ବୋଲି ଏଇଭଳି ସମସ୍ତେ ପିଲାମାନଙ୍କର, ଛୋଟ ଛୋଟ ପିଲାମାନେ ମଧ୍ୟ ଏଇସବୁ ଖାଦ୍ୟ ଖାଇକି ତାଙ୍କର ଦେହ ସମସ୍ତ ଅସୁସ୍ଥ ହେଉଛନ୍ତି। ଆଉ କ୍ୟାନ୍ସରର ମେନ୍ ରିଜନ୍ ରହୁଛି ଖାଇବାରେ ଯେଉଁ ପଏଜନ୍, ଖାଇବାରେ ଯେଉଁ କେମିକାଲ୍ସ ମିଳୁଛି ତା ପାଇଁ। ତ ଆଜି ମଧ୍ୟ ଯେଉଁ ବଜେଟରେ ଉତ୍ତର ଯେଉଁ ଆସିଲା କି ଡିପାର୍ଟମେଣ୍ଟ ପଇସା ଖର୍ଚ୍ଚ କରିପାରୁନାହାନ୍ତି ସମୟ ଭିତରେ। ଯଦି ଆମେ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଦେଖିବା, ମାତ୍ର 67% ଖର୍ଚ୍ଚ କରିଛନ୍ତି। ତ ଆପଣ ଠିକ୍ ଜାଗାରେ ଯେତେବେଳେ ଖର୍ଚ୍ଚ କରିବେ ନାହିଁ, ତ ଏଇଟା ପ୍ରତ୍ୟେକ ନାଗରିକ ପ୍ରତି ଗୋଟେ ଅନ୍ୟାୟ। ତାଙ୍କର ହେଲ୍ଥ ହେଉଛି ପ୍ରମୁଖ। ସବୁ ଜାଗାରେ ହେଲ୍ଥ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ରହୁଛି, ରେଫରେଲ କରିକି ପେସେଣ୍ଟମାନଙ୍କୁ ବଡ଼ ମେଡ଼ିକାଲ ପଠା ହେଉଛି। ନିଜ ନିଜର ଜିଲ୍ଲାରେ ଯେଉଁ ମେଡ଼ିକାଲ ଅଛି ସେଇଠି ସେମାନେ ଟ୍ରିଟମେଣ୍ଟ ଠିକ୍ ଭାବରେ କରିପାରୁନାହାନ୍ତି, ଯେଉଁଥିପାଇଁ କି ରେଫରେଲ କେସେସ୍ ବଢ଼ୁଛି। ସବୁ ଜାଗାରେ ଅବ୍ୟବସ୍ଥା। ଯଦି ଖର୍ଚ୍ଚ ଠିକ୍ ସମୟରେ ଠିକ୍ ଢଙ୍ଗରେ ଚ୍ୟାନେଲାଇଜ୍ କରିପାରିଥାନ୍ତେ, ତାହେଲେ ଏଇଭଳି ଅବ୍ୟବସ୍ଥା ବଢ଼ି ବଢ଼ି ପାହାଡ଼ ହେଇନଥାନ୍ତା।